କେନ୍ଦ୍ର ସରକାରଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ଟାର୍ଗେଟ। ସେନା ମୁଖ୍ୟାଳୟରୁ ପାକିସ୍ତାନର ଆତ୍ମସମର୍ପଣ ବେଳର ଫଟୋ ହଟାଇବା ଓ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଘେରିଲେ ୱାୟନାଡ ସାଂସଦ। ନୂଆଦିଲ୍ଲୀ ସାଉଥ ବ୍ଲକରେ ସେନା ମୁଖ୍ୟଙ୍କ କାର୍ଯ୍ୟାଳୟ ଲାଉଞ୍ଜରେ 1971 ଯୁଦ୍ଧରେ ଭାରତୀୟ ସେନା ଆଗରେ ପାକିସ୍ତାନ ଆତ୍ମସମର୍ପଣର ଫଟୋକୁ ହଟାଯାଇଛି। ଏହା ସ୍ଥାନରେ ପ୍ୟାଙ୍ଗଙ୍ଗ ଲେକ୍ର ଫଟୋ ଲଗାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ଟ୍ୟାଙ୍କ ଓ ବୋଟ୍ ରହିଛି। ଏହି ଫଟୋ ପରିବର୍ତ୍ତନ ସେନାର ଅପମାନ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହା ଜାତୀୟ ପ୍ରସଙ୍ଗ ହୋଇଥିବାରୁ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ସେ କହିଛନ୍ତି। ଏହା ସହ ପୁରୁଣା ଫଟୋକୁ ଲଗାଇବାକୁ ଦାବି କରିଛନ୍ତି। ସେହିପରି ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ଓ ଅନ୍ୟ ଧର୍ମର ନାଗରିକଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ନେଇ ଭାରତ ସରକାର ପ୍ରତିବାଦ କରିବାକୁ ଦାବି କରିଛନ୍ତି ପ୍ରିୟଙ୍କା। ଏନେଇ ଆଜି ସଂସଦ ପରିସରରେ ବିକ୍ଷୋଭ କରିଛି କଂଗ୍ରେସ।
बांग्लादेश में आज अत्याचार हो रहा है हिंदुओं के खिलाफ, ईसाइयों के खिलाफ, अल्पसंख्यकों के खिलाफ। मैं सिर्फ ये कहना चाह रही थी कि हमारी सरकार आवाज़ उठाए, बांग्लादेश की सरकार से बात करे और उनको सुरक्षित रखने का काम करे। सबसे पहला मुद्दा ये था। दूसरा मुद्दा ये था कि आज सेना के हेडक्वार्टर से आज के दिन आप वो तस्वीर उतार रहे हैं जो वहाँ पे इतने समय से टंगी हुई है, जिसमें पाकिस्तान की सेना आत्मसमर्पण कर रही है भारतीय सेना के सामने। और वहाँ उस तस्वीर में फील्ड मार्शल मानेकशॉ, जनरल अरोड़ा, brigadier KS Chandrapur जी हैं। उनका अपमान आज, मतलब अब ये सब चीज़ें देखिए, बार बार हम कहते हैं ये देश का मुद्दा है, देश के गर्व की बात है, तो इसमें आप राजनीति क्यों कर रहे हैं?
इतिहास
और हमारी मांग है कि वो तस्वीर वापस टांगी जाए।
इतिहास।
ସେପଟେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟରୁ ନେହେରୁଙ୍କ ବ୍ୟକ୍ତିଗତ ଚିଠି ସୋନିଆ ଗାନ୍ଧୀ ନେଇଯିବା ପ୍ରସଙ୍ଗରେ ସଂସଦରେ ହଙ୍ଗାମା।
म्यूजियम एंड लाइब्रेरी की एक वार्षिक आम
ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବ୍ୟକ୍ତିଗତ ଚିଠିକୁ 51ଟି ବକ୍ସରେ ୟୁପିଏର ତତ୍କାଳୀନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 2008ରେ ନିଜ ଘରକୁ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ଚିଠିଗୁଡ଼ିକୁ ସଂଗ୍ରହାଳୟକୁ ଫେରାଇ ଦେବାକୁ ସଂଗ୍ରହାଳୟ ସଦସ୍ୟ ରିଜୱାନୀ କାଦ୍ରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପତ୍ର ଲେଖିଥିବା ସେ କହିଛନ୍ତି। ନେହେରୁଙ୍କ ଚିଠିକୁ ନେଇଯିବା ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି ସମ୍ବିତ। ଏଗୁଡ଼ିକ ଐତିହାସିକ ଐତିହ୍ୟ, ଏହା କୌଣସି ପରିବାରର ସମ୍ପତ୍ତି ନୁହେଁ। ନେହେରୁଙ୍କ ବ୍ୟକ୍ତିଗତ ଚିଠିରେ କ'ଣ ଥିଲା? ଲେଡି ମାଉଣ୍ଟ ବ୍ୟାଟେନ୍, ଜଗଜୀବନ ରାମ ଓ ଜୟପ୍ରକାଶ ନାରାୟଣଙ୍କୁ ଚିଠିରେ କ'ଣ ଲେଖିଥିଲେ, ଏହା ଦେଶ ଜାଣିବାକୁ ଚାହୁଁଛି ବୋଲି କହିଛନ୍ତି ସମ୍ବିତ ପାତ୍ର। ନେହେରୁଙ୍କ ଚିଠିକୁ ଫେରସ୍ତ କରିବାକୁ ସେ ଦାବି କରିଛନ୍ତି।
5 मई 2008 को जो उस समय के डायरेक्टर थे नेहरू मेमोरियल लाइब्रेरी के, उन डायरेक्टर से अप्रूवल लेकर लगभग 51 कार्टन्स में, डब्बों में बहुत सारे महत्वपूर्ण दस्तावेज जो नेहरू और कई व्यक्तित्वों के बीच करस्पॉन्डेंस था, इसे सोनिया जी के घर भेज दिया। केवल ये चिट्ठियां नहीं है, ये ऐतिहासिक दस्तावेज है। इसमें किस प्रकार का करस्पॉन्डेंस हुआ, यह देश को जानने का अधिकार है और यह निजी प्रॉपर्टी नहीं है। This is not personal property. तुरंत सोनिया जी वापस करे और इसकी जांच भी होनी चाहिए, जो आज हमने पार्लियामेंट में भी रखा है कि आखिर कितनी चिट्ठियां गई थी, उतनी ही चिट्ठियां वापस आई कि नहीं आई, और नहीं आई तो उसमें ऐसा क्या लिखा था कि वो नहीं आई।
ସଂସଦର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗକୁ ନେଇ ବିତର୍କ ଆରମ୍ଭ। ବ୍ୟାଗରେ ପାଲେଷ୍ଟାଇନ ଲେଖାଥିବାରୁ କଂଗ୍ରେସର ପାଲେଷ୍ଟାଇନ ପ୍ରତି ସହୃଦୟତା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.